ଭାଇ ଭଉଣୀର ଅତୁଟ ସ୍ନେହ ସମ୍ପର୍କର ନିଦର୍ଶନ ହେଉଛି ରାକ୍ଷୀବନ୍ଧନ ଉତ୍ସବ। ଏହି ଦିନରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଦୀର୍ଘାୟୁ କାମନା କରି ଶୁଭ ମନାସିଥାଏ। ଆଉ ଭାଇଟିଏ ମଧ୍ୟ ସାରା ଜୀବନ ଭଉଣୀର ସୁରକ୍ଷା କବଚ ସାଜିବ ବୋଲି ପ୍ରତିଶ୍ରୁତି ଦେଇଥାଏ। ସେହିପରି ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଭାଇ ଭଉଣୀର ସମ୍ପର୍କକୁ ନେଇ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଜଣେ ଅସହାୟ ଭଉଣୀଙ୍କୁ ସୁରକ୍ଷା ଏବଂ ସହଯୋଗର ହାତ ବଢ଼ାଇଥିବା ଏକ ସଂଗଠନର ଭାଇମାନଙ୍କୁ ଭଉଣୀ ଜଣକ ରାକ୍ଷୀ ବାନ୍ଧି ତାଙ୍କର ଶୁଭ ମନାସିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟ ପଞ୍ଚାୟତରେ ଥିବା ଟେଙ୍ଗୁଡ଼ିଆ ଗ୍ରାମରେ। ଜଣେ ଭଉଣୀ ଏକୁଟିଆ ଅତି ଅସହାୟ ଅବସ୍ଥାରେ ରହୁଥିବାର ଖବର ପାଇ ଜଳେଶ୍ୱର ଅଞ୍ଚଳର ଏକ ଅଗ୍ରଣୀ ସାମାଜିକ ସଂଗଠନ ମେ I help your ସଦସ୍ୟମାନେ ରାକ୍ଷୀ ପୂର୍ଣ୍ଣମୀ ଦିନ ତାଙ୍କ ଘରେ ପହଞ୍ଚିଥିଲେ। ଆଉ ଭଉଣୀଟିର ଦୟନୀୟ ଅବସ୍ଥା ଦେଖି ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ଏପରିକି ସେହି ଝିଅ ଜଣକର ଘର ନଥିବା ବେଳେ ଜରିପାଲ ଟାଙ୍ଗି ଅତି ଦୁଃଖ କଷ୍ଟରେ ରହୁଥିଲେ। ଆଉ ତାଙ୍କ ଖାଇବା ପିଇବାର କୌଣସି ସୁବ୍ୟବସ୍ଥା ନଥିବାରୁ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିଲା ସେହି ଝିଅଟି। ତେଣୁ ସଂଗଠନର କର୍ମକର୍ତ୍ତାମାନେ ଆଜବେଷ୍ଟସ୍ ପକାଇ ଏକ ନୂଆ ଘର ତିଆରି କରିଦେବା ସହିତ ନୂଆ ବସ୍ତ୍ର ଓ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଉ ତାଙ୍କ ଘରେ ବିଦ୍ୟୁତ କନେକ୍ସନ ପାଇଁ ବିଦ୍ୟୁତ ବିଭାଗ ସହିତ ସଂଗଠନର ସଦସ୍ୟମାନେ ଯୋଗାଯୋଗ କରି ଏହି ଭଉଣୀଙ୍କ ଘରକୁ କିପରି ବିଦ୍ୟୁତ ସଂଯୋଗ ହୋଇପାରିବ ସେ ନେଇ ପ୍ରୟାସ କରିଛନ୍ତି। ତେଣୁ ଭଉଣୀ ଜଣକ ତାଙ୍କୁ ଏପରି ସୁରକ୍ଷା ଯୋଗାଇ ସହାୟତା କରିଥିବା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭକାମନା କରିଛନ୍ତି।
ଭାଇ ଭଉଣୀ ସମସ୍ତେ।
ବାପା?
ବାପା ତ ନାହାନ୍ତି, ମରିଗଲେଣି 2 ବର୍ଷ ହେଲାଣି।
ମା?
ମା ତ ବିବାହ କରିକି ଅଲଗା ପଳେଇଲେ।
ମା ବିବାହ କରି ଗଲା ପରେ ତୁମେ କଣ କରୁଥିଲ ସବୁ?
ଏମିତି ରହୁଥିଲେ।
ପାଠ ପଢୁଥିଲ? ତୁମର କେହି ଭାଇ ଭଉଣୀ ପାଠ ପଢୁନଥିଲ?
ହଁ, ଦିଟା ସାନ ଭାଇ ପାଠ ପଢୁଥିଲେ।
କେଉଁ କୋଉ କ୍ଲାସ ପଢୁଥିଲେ?
ଏମିତି ଜଣେ ତ ଅଙ୍ଗନବାଡ଼ିରେ ପଢୁଥିଲେ, ଆଉ ଜଣେ ତ ପ୍ରଥମ କ୍ଲାସରେ ପଢୁଥିଲେ।
କି ଆସିକି ପ୍ରଶାସନ ପହଞ୍ଚିଲା ପରେ ତୁମକୁ ଯୋଉ ରେସ୍କ୍ୟୁ ହେଇଥିଲା, ତୁମକୁ ଯୋଉ ଚାଇଲ୍ଡ ଲାଇନ୍ ବାଲା ନେଇଥିଲେ, ତୁମକୁ କିଏ ରଖିଥିଲେ?
ଆଶ୍ରମରୁ।
ଆଶ୍ରମ ରଖିଥିଲେ। ତୁମେ କାହିଁ ପଳେଇ ଆସିଲ?
ମୁଁ ଆସିଲି, ମୁଁ ଏଇଠି ଘରଟା ହେଇଗଲେ ମୋ ଭାଇ ଭଉଣୀ ଏକା ଆସିଲେ ଭବିଷ୍ୟତରେ ରହିବେ।
ଆଚ୍ଛା, ତୁମକୁ ପ୍ରଶାସନ କଣ କହିଲା? ଘର ଦବ କିମ୍ବା ଆଉ କିଛି କଥା ପ୍ରଶାସନ କହିଲା କି?
ଘର ତ କରିଦେବେ କହିଛନ୍ତି, ଘର ତ କରିଦେଲେ।
ନାଇଁ, ଇଏ ଘର ତ କରିଦେଲେ, ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲେ, ଏଇଟା ସରକାର ତରଫରୁ ହେଲାନି। ତେଣୁ ସରକାର କିଛି କହିଛନ୍ତି କି କିମ୍ବା କୌଣସି ଅଫିସର କିଛି କହିଛନ୍ତି?
ହଁ, ଚାଉଳ ପାଉଛି।
କେବଳ ଚାଉଳ ପାଉଛ? କେତେ କିଲୋ ଚାଉଳ ପାଉଛ?
ତ ଏବେ ତ ମୁଁ ଏକଲା ହିଁ ପାଉଛି, ମୋ ଭାଇ ଭଉଣୀ ତ ରେସନ କରିଦେଇଛନ୍ତି।
ଏବେ ତୁମେ ଏକା ପାଉଛ? ପୂର୍ବରୁ ଏକା ପାଉଥିଲ 5 କିଲୋ ଲେଖା, ହଁ ତ? ଭାଇ ଭଉଣୀଙ୍କର ହେଇନଥିଲା, ଏବେ ହେଇଛି, ପାଇନାହାନ୍ତି?
ଏବେ ତ ପାଇବା କରିଦେଇଛନ୍ତି।
ସୂଚନାଯୋଗ୍ୟ ଯେ ଟେଙ୍ଗୁଡ଼ିଆ ଗ୍ରାମର ବାବୁଲି ହେମ୍ବ୍ରମଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଅନ୍ୟ ଜଣକୁ ବିବାହ କରି ପଳାଇ ଯାଇଥିଲେ। ତେଣୁ ଘରେ ଥିବା ତାଙ୍କର 5 ଜଣ ପିଲା ଅସହାୟ ହୋଇ ପଡ଼ିଥିଲେ, ଯାହାକି ତିନି ଭଉଣୀ 18 ବର୍ଷିଆ ରାକ୍ଷୀ ହେମ୍ବ୍ରମ, 15 ବର୍ଷିଆ ପୂର୍ଣ୍ଣିମା ହେମ୍ବ୍ରମ, 13 ବର୍ଷିଆ ଗୌରୀ ହେମ୍ବ୍ରମ ଓ 2 ଜଣ ପୁଅ 8 ବର୍ଷୀୟ ସୁନୀଲ ଏବଂ 5 ବର୍ଷୀୟ ସନିଆ ହେମ୍ବ୍ରମ ଅତି ଦୁର୍ଦିନ ଏବଂ ଭୋକ ଉପାସରେ ବସବାସ କରୁଥିଲେ। ତେଣୁ ଏହି ଖବର ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଇ ନାବାଳକ ନାବାଳିକା ପିଲାମାନଙ୍କୁ ନେଇ ଆଶ୍ରମରେ ରଖିଥିଲେ ମଧ୍ୟ ବଡ଼ ଝିଅ ରାକ୍ଷୀର ବୟସ ହୋଇଯାଇଥିବାରୁ ତାକୁ ଆଶ୍ରମରେ ରଖିପାରିନଥିଲେ। ଫଳରେ ରାକ୍ଷୀ ଏକ ଜରିପାଲ ଟଣା ଘରେ ଏକୁଟିଆ ଅତି ଦୁଃଖରେ ନିଜର ଜୀବନ ନିର୍ବାହ କରୁଥିଲେ। ହେଲେ ଏହି ଖବର ଜଳେଶ୍ୱର ସାମାଜିକ ସଂଗଠନ ମେ I help your ସଦସ୍ୟଙ୍କ ନଜରକୁ ଆସିବା ପରେ ସେମାନେ ଏହିପରି ପଦକ୍ଷେପ ନେଇଛନ୍ତି।
ମୁଁ ଭାବିନଥିଲି ଯେ ଆକ୍ଚୁଆଲି ଏ ଝିଅ କ'ଣ କରିବ, ଏଠି ରହିବ କ'ଣ ପାଇଁ। ମୋତେ ବି ଗୋଟେ ଲାଗିଥିଲା ଯେ ସକ୍ ଲାଗିଥିଲା ଯେ ଝିଅଟା କେମିତି ଆଗାମୀ ଜୀବନ ସେ କାଟିବ। କିନ୍ତୁ ଯାହା ହଉ, ମେ I help ୟୁର ସମସ୍ତ ପରିବାର ଆସି ଯେଉଁ ଘରଟେ କରିଛନ୍ତି ଏବଂ ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି, ଖଟ ମଧ୍ୟ ଦେଇଛନ୍ତି ଏବଂ ଖାଦ୍ୟ ସାମଗ୍ରୀ, ପରିବା, ରେସନ ସାମଗ୍ରୀ ସହିତ ତାଙ୍କର ଡ୍ରେସ୍ ମଧ୍ୟ ଦେଇଛନ୍ତି ଏବଂ ଆଜି ପ୍ରମାଣ କରିଛନ୍ତି ତାଙ୍କର ସେ ଏକା ନୁହନ୍ତି, ସେ ଭଉଣୀ ହିସାବରେ ଏକା ନୁହନ୍ତି, ସମସ୍ତ ଭାଇ ଆମେ ସାଙ୍ଗରେ ଅଛୁ।
ଏପରିକି ଏହି ଭଉଣୀ ଜଣକୁ ସମସ୍ତ ସୁବିଧା କରାଇଦେବା ସହିତ ବାଲେଶ୍ୱର ସମାଜସେବୀ ମହାସଂଘ ଭଉଣୀ ରାକ୍ଷୀର ବିବାହ ପାଇଁ ସମସ୍ତ ଖର୍ଚ୍ଚ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସାମାଜିକ ସଂଗଠନର ଏହିପରି କାର୍ଯ୍ୟକୁ ଗ୍ରାମବାସୀମାନେ ଅତ୍ୟନ୍ତ ପ୍ରଶଂସା କରିଛନ୍ତି।
ଏଇ ଯେଉଁ ଗଣେଶ ସାର୍ କହୁଥିଲେ ଝିଅଟି କଥା, ଇଏ ପ୍ରାୟ ଓଡ଼ିଶାର ବହୁତ ଲୋକ ଜାଣିଛନ୍ତି ଏ ବିଷୟରେ।
ଯାହା ବି ହଉ, ତାଙ୍କର ଏଇ ଦୁର୍ଦିନ ସମୟରେ ମେ I help you ମୋ ପରିବାର ଜଗନ୍ନାଥ ପରିଡ଼ାଙ୍କ ପ୍ରଚେଷ୍ଟାରେ ତାଙ୍କର ସବୁ ସଦସ୍ୟମାନେ ଆସି ଏଇ ଯେଉଁ ଘରଟି ଯେଉଁ ବନେଇ ଦେଇଛନ୍ତି 2-3 ଦିନ ଭିତରେ, ମାନେ ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେ ଝିଅଟି ରହିବା ପାଇଁ ଗୋଟେ ଖଟ ଆଣିଛନ୍ତି ଏବଂ କିଛି ସାମାନ ଖାଇବା ପାଇଁ ଏବଂ ଡ୍ରେସ୍, ନୂଆ ଡ୍ରେସ୍। ଆଜି ଯାହା ବି ହଉ, ସେମାନେ ଗୋଟେ ଭାଇ ହିସାବରେ ଯେଉଁ ରକ୍ଷାବନ୍ଧନ ପବିତ୍ର ଅଛି, ସେ ରକ୍ଷାବନ୍ଧନରେ ସେ ଭଉଣୀ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଆମମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି। ଆଜି ୟାଙ୍କର ସବୁ ତାଙ୍କର ଯେତିକି ପ୍ରକାର ସୁରକ୍ଷା ଦାୟିତ୍ୱ ହଉ କି କିଛି କୌଣସି ବୈବାହିକ ଜୀବନରେ ବି ଯଦି ଯେତେବେଳେ କିଛି ଅସୁବିଧା ବି ପଡ଼ିବ, ସେ ସବୁ ଆମର ଭାଇମାନେ ଅଛନ୍ତି, ସାହାଯ୍ୟ କରିବା ପାଇଁ ସେମାନେ ଆଗେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ମହତ୍ କାମ। ପବିତ୍ର ସହକାରରେ ମୁଁ ଏଇ ଯେଉଁ ମେ I help you ପରିବାର ସଂଗଠନକୁ ଅତ୍ୟନ୍ତ ତାଙ୍କର ଏଇ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରୁଛି।
ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।